ଭାଦ୍ରବ ମାସ ଶୁକ୍ଳ ଦଶମୀ ତିଥି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ହର୍ଷ ଉଲ୍ଲାସର ସହ ମଦନପୁର ରାମପୁର, ଥୁଆମୂଳ ରାମପୁର, କର୍ଲାପାଟ, ଲାଞ୍ଜଗଡ଼, ଜୟପାଟଣା ସହର, ଭବାନୀପାଟଣା ସହର ତଥା ଆଖପାଖ ଗାଁଗୁଡ଼ିକରେ ନୂଆଁଖାଇ ପର୍ବ ପାଳନ କରାଯାଇଛି। ଏହି ତିଥିରେ ନୂଆଁଖାଇ ଖାଇବାର ବିଶେଷତ୍ୱ ହେଉଛି, କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ପୂଜା ଓ ଭୋଗଲାଗି ହେଲା ପରେ ଗଡ଼ଜାତ ଅଞ୍ଚଳ ଅଧିବାସୀ ତଥା ଭବାନୀପାଟଣା ସହର ଓ ସହରକୁ ଲାଗିଥିବା ଗାଁଗୁଡ଼ିକ ଏହି ତିଥିରେ ଆନନ୍ଦ ଉଲ୍ଲାସର ସହିତ ନୂଆଁଖାଇ ପର୍ବ ପାଳନ କରୁଛନ୍ତି। ଆଜି ଆମେ ଭବାନୀପାଟଣା ସହର ରାଜପ୍ରସାଦ ପରିସରରେ ଥିବା ମା ମାଣିକେଶ୍ୱରୀଙ୍କ ପୀଠରେ ଉପସ୍ଥିତ ଥିଲୁ। ସହରବାସୀ ସକାଳ 6 ଘଣ୍ଟା ସମୟରୁ ମାଙ୍କ ପୀଠରେ ଭୋଗ ପାଇବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଥିଲେ। ମାଙ୍କଠାରେ ନବାନ୍ନ ଭୋଗ ଲାଗି ସାରିଲା ପରେ ସକାଳ 9 ଘଣ୍ଟା ସମୟରେ ସର୍ବସାଧାରଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରି ଭୋଗ ପାଇଁ ଅନୁମତି ଦିଆଯାଇଥିଲା। ମାଙ୍କଠାରେ ନୂଆଧାନ, କୁରେଇ ପତ୍ର, ନଡ଼ିଆ, କଦଳୀ ଆଦିକୁ ପୂଜା କରିସାରିଲା ପରେ ଭୋଗ ଗ୍ରହଣ କରି ଆନନ୍ଦ ମନରେ ସର୍ବସାଧାରଣ ଘରକୁ ଫେରନ୍ତି ଓ ଘରେ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିସାରିଲା ପରେ ପରିବାରର ସମସ୍ତେ ଏକାଠି ନୂଆ ଖାଇଥାନ୍ତି। ନୂଆଁଖାଇ ପାଇଁ ଲୋକମାନେ ନୂଆ ଧାନ, କୁରେଇ ପତ୍ର, ନୂଆ ହାଣ୍ଡି, ପନିପରିବା, ଫଳ ଦୋକାନ, କପଡ଼ା ଓ ଖଲିଦନା ଓ ପୂଜା ଦୋକାନମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅପରାହ୍ନ 1:10 ଗତେ 3 ଘଣ୍ଟା ମଧ୍ୟରେ ସର୍ବସାଧାରଣ ନୂଆ ଖାଇବାର ଲଗ୍ନ ନିର୍ଦ୍ଧାରଣ କରାଯାଇଛି ତଥା ଆଜି ସହରର ବିଭିନ୍ନ ସ୍ଥାନରେ ନୂଆଁଖାଇ ଭେଟଘାଟ ପାଇଁ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ନୂଆଖାଇ ଉପରେ ଏତିକି କଥା କୁହାଯିବା, ଏଇଟା ଗୋଟେ ଗଣପର୍ବ ଏ, ବହୁତ ଖୁସି ପର୍ବ ଏ, ଆନନ୍ଦ ଉଲ୍ଲାସର ପର୍ବ ଏ, କୃଷିଭିତ୍ତିକ ପର୍ବ ଏ। ଗଣେଶ ଚତୁର୍ଥୀ ପରେ ପଞ୍ଚମୀରେ ଏଇ ନୂଆ ଖିଆ ଯାଏସି ସାରା ପଶ୍ଚିମ ଓଡ଼ିଶାରେ, କିନ୍ତୁ ଆମର ଗଡ଼ଜାତ ଅଞ୍ଚଳରେ ବିଶେଷ କରି ମା ମାଣିକେଶ୍ୱରୀଙ୍କର ପାଖରେ ଭୋଗ ଲାଗ୍ସି ଦଶମୀ ଦିନ। ଆଉ ତାଙ୍କର ପାଖରେ ଭୋଗ ନୂଆ ଲାଗି ହେଲା ପରେ ହିଁ ଆମେ ନବାନ୍ନ ଖାଇସୁଁ ଆଉ ପରିବାରରେ ସମସ୍ତେ ସାମୂହିକ ଭାବରେ ବସିକରି ନବାନ୍ନ ଖିଆଯାଏସି। ଏଇଟା ଖୁସିର ପର୍ବ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.